ପ୍ରଦୂଷିତ ଜଳ ବ୍ୟବହାର କରି ପୁରୀ କଣାସ ଅଞ୍ଚଳରେ ବ୍ୟାପିଥିବା ହଇଜା ଥମିବାର ନାଁ ଧରୁନି। ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି। ହଇଜାରେ ଆକ୍ରାନ୍ତ ହୋଇ ସୁଦ୍ଧା ୮୦ ଜଣ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣ ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୭୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଆଉ ୫ ଜଣ ଆକ୍ରାନ୍ତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହଇଜାର ପ୍ରଭାବ ସର୍ବାଧିକ ନୂଆଗାଁ ଓ ଜାଗୁଳାଇ ପଦରରେ ଦେଖିବାକୁ ମିଳିଛି।
ନଦୀରେ ତ ପାଣି, ନଦୀ ପାଣି ଗାଧେଇକିରି ଆମେ ପିଇକି ଏମିତି ହଇରାଣ ହଉଛୁ, ଏଠି ଝାଡ଼ା ଫାଡ଼ା ହଉଛୁ। ଆମର ତ ସୁବିଧା ଟିକେ ନାହିଁ, ଆମେ କ'ଣ କରିବୁ କହୁନା? ତୁମକୁ ପାଣି ସୁବିଧା କରୁଛ କି ଝାଡ଼ା ସୁବିଧା କରୁଛ? କିଛି ନାହିଁ। ଲାଟ୍ରିନ୍ଟା ହେଲା ଯେ ଲାଟ୍ରିନ୍ଟା ଏଠି ଅଧାରେ ରହିଲା ସେମିତି। ଆମେ ସେ ପାଣି ସକାଶେ ଆମେ ଏମିତି ଝାଡ଼ା ଫାଡ଼ା ଏମିତି ହଉଛୁ। କ'ଣ ସାର୍, ତମେ ତ ସିଏ ସବୁ ଆସିଛ, ଇଏ ସବୁ ଦିହ ମୁଣ୍ଡ ସକାଶେ ସବୁ ମେଡ଼ିସିନ ପାଇଁ ତମେ ତ ଆଇଛ, ନେବାକୁ ଦେବାକୁ ଆଇଛ। ଦେଖୁଛୁ ତମ ଗାଁଟା ସବୁ ଏମିତି ହେଇଛି, ଆଉ କ'ଣ ଆମେ କ'ଣ କହିବୁ ଯେ?
ପରିବାର ଭିତରେ ଗୋଟେ ଛୋଟ ପିଲା ଆରମ୍ଭ ହେଇଗଲା, ଆମେ ଜଗି ପାଇଲୁନୁ। ସେ ଝାଡ଼ା ହେଇକିରି ସାଂଘାତିକ ହେବାରୁ ମେଡ଼ିକାଲକୁ ଯାଇକିରି ଔଷଧ ପତ୍ର ଖାଇକିରି କଣାସ ଭଲ ହେଇକିରି ଆସିଲା। ଫେରି ଆଉ ଜଣେ ନାତୁଣୀ ବୋହୂ ସାଂଘାତିକ ହେଇଛି କାଲି। ଆଜି ଭିତରେ ଟିକେ କମି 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 ଆସିଲାଣି। ଟିକେ ପାଉତି ପାଣି ଯେଉଁ ବୋତଲରେ ଭରି କରିକିରି 3ଟା ଭିତରେ ତାକୁ ପିଆ ପିଇ କରିବାରେ ଝାଡ଼ା ବଦଳ ହେଇକିରି ଟିକେ ଆରମ୍ଭ ହେଇକିରି ଶୋଇ।
ଚିକିତ୍ସାଧୀନ ଏବେ ୪ ଜଣ ଅଛନ୍ତି, ଆଉ ସେ ତ ୩ ଜଣ ଡେଥ୍ ହେଲେ। ଆଉ ଆଜି ନର୍ମାଲ ଟିକେ ଗୋଟେ ଗୋଟେ ଝାଡ଼ା ହେଉଛି, ୫ ଜଣ ଔଷଧ ନେଇଛନ୍ତି। ସେ ଗୋଟେ ଲୋକ ସତର୍କ ହେଇଗଲେଣି, ଫୁଟା ପାଣି ପିଉଛନ୍ତି, ହାଲୋଜିନି ପକେଇକି ପାଣି ପିଉଛନ୍ତି। ଗୋଟେ ଝାଡ଼ା ହେଲେ ବି ଆସିକି ORS medicine ନେଇଯାଉଛନ୍ତି। ସତର୍କ ହେଇକି, ବହୁତ ସତର୍କ ହେଇଗଲେଣି। ସ୍ଥିତି କଣ୍ଟ୍ରୋଲ ହେଇଯିବ ଲାଗୁଛି, ଆଉ ଦିନେ 2 ଦିନ ଭିତରେ କଣ୍ଟ୍ରୋଲ ହେଇଯିବ।
କଣାସରେ ନିୟନ୍ତ୍ରଣ ବାହାରେ ହଇଜା ସ୍ଥିତି ଲାଗି ସରକାର ଦାୟୀ। କଣାସରେ ହଇଜା ସ୍ଥିତି ପରଖି ରାଜ୍ୟ ସରକାରଙ୍କୁ ନିନ୍ଦା କରିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ସ୍ଥିତି ପରଖିଥିଲେ। ଟିମ୍ରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ଆକ୍ରାନ୍ତଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। କଣାସର ନୂଆଗାଁ, ନଈକୂଳ ପାଟଣା ଆଦି ଗସ୍ତ କରି ଆକ୍ରାନ୍ତଙ୍କୁ ଭେଟିଛନ୍ତି। ବିଶେଷ କରି ହଇଜାରେ ମୃତ୍ୟୁ ହୋଇଥିବା ୪ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ୪ ମୃତକଙ୍କ ପରିବାରକୁ ୫,୦୦୦ ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କଣାସରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ହଇଜା ରୋକିବାରେ ପ୍ରଶାସନ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ।
ଯେଉଁ ପ୍ରଦୂଷିତ ପାଣି ପିଇଲା ବେଳକୁ ଅନେକ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ହଇଜା, ଏ ମହାମାରୀ ହଇଜା ହେଇଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ ଯିଏ ଯଥାଶୀଘ୍ର ଲୋକଙ୍କୁ ଯଦି ଆମେ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ, ସର୍ବନିମ୍ନ ଦାୟିତ୍ୱ। ସେମାନେ ଲୋକଙ୍କୁ ଯେମିତି ନିରୋଗୀ ରଖିବେ, ଶୁଦ୍ଧ ପାଣି ଯୋଗାଇବେ, ସଫିସିଏଣ୍ଟ ପାଣି ଯୋଗାଇବେ, ଯେମିତିକି ସେମାନେ ଏଇ ଯେଉଁ ମହାମାରୀରୁ କେମିତି ସେମାନେ ରକ୍ଷା ପାଇବେ।
ପ୍ରତିଦିନ ଏଇ ଗାଁରୁ, ଗୋଟିଏ ଗାଁରୁ 15 ଜଣ ନୂଆ ହଇଜା ରୋଗୀ ବାହାରୁଛନ୍ତି। ସଂକ୍ରମଣ ବଢୁଛି, ସଂକ୍ରମଣ ବଢୁଛି ଏବଂ ସରକାରୀ ସହାୟତା ଶୂନ। ଏଠି କେବଳ ଯେଉଁଦିନ ସରକାରୀ ଦଳ କିଏ ଆସୁଛନ୍ତି ମୁଖ୍ୟ, ସେଇଦିନ ଟ୍ୟାଙ୍କର ସଂଖ୍ୟା ବଢ଼େଇ ଦିଆଯାଉଛି। ଆଉ ଅନ୍ୟ ସମୟରେ ଟ୍ୟାଙ୍କର ବି ଆସୁନି ଠିକଣା ଭାବରେ। ପିଇବା ପାଣି ଟ୍ୟାଙ୍କର ମଧ୍ୟ ଠିକଣା ଭାବରେ।